ରାଜ୍ୟରେ ଗଠନ ହେଲା 34 ନୂଆ ଏନ୍ଏସି। 20 ଜିଲ୍ଲାରେ ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହୋଇଛି। ସେପରି ମ୍ୟୁନିସିପାଲିଟିକୁ ଉନ୍ନୀତ ହୋଇଛି 4 ଜିଲ୍ଲାର 5ଟି ଏନ୍ଏସି। ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼, ମୟୂରଭଞ୍ଜର କରଞ୍ଜିଆ, ବଲାଙ୍ଗୀରର କଣ୍ଟାବାଞ୍ଜି ଏବଂ ଗଞ୍ଜାମ ଜିଲ୍ଲାର ଛତ୍ରପୁର ଓ ଆସ୍କା ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନୀତ କରାଯାଇଛି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ଅବସରରେ ଜନସାଧାରଣଙ୍କ ପ୍ରସ୍ତାବ ଏବଂ ବିକାଶର ଆବଶ୍ୟକତାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନେଇଛନ୍ତି। ନୂତନ ବିଜ୍ଞାପିତ ଅଞ୍ଚଳଗୁଡ଼ିକ ବା ଅଞ୍ଚଳ ପରିଷଦଗୁଡ଼ିକ ହେଲା ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଏବଂ ଛେଣ୍ଡିପଦା, ବାଲେଶ୍ୱର ଜିଲ୍ଲାର ବସ୍ତା ଏବଂ ସିମୁଳିଆ, ବରଗଡ଼ ଜିଲ୍ଲାର ପାଇକମାଳ ଏବଂ ଭେଡେନ, ଭଦ୍ରକ ଜିଲ୍ଲାର ଅଗରପଡ଼ା, ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଓ ସଇଁତଳା, ଯାଜପୁର ଜିଲ୍ଲାର ବିଞ୍ଝାରପୁର, ପାଣିକୋଇଲି, ଜାରକା ଏବଂ ଚଣ୍ଡିଖୋଲ। ସେପରି କଳାହାଣ୍ଡି ଜିଲ୍ଲାର ଜୟପାଟଣା, କନ୍ଧମାଳ ଜିଲ୍ଲାର ରାଇକିଆ, କୋରାପୁଟ ଜିଲ୍ଲାର ବୋରିଗୁମା, ନୂଆପଡ଼ା ଜିଲ୍ଲାର ସିନାପାଲି, ରାୟଗଡ଼ ଏବଂ ରାୟଗଡ଼ା ଜିଲ୍ଲାର ଚାନ୍ଦିଲି, ମୁନିଗୁଡ଼ା ଏବଂ ବିଷମକଟକକୁ ଏନ୍ଏସି ଘୋଷଣା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି, ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଗଞ୍ଜାମ ଜିଲ୍ଲାର ଶେରଗଡ଼, କୁକୁଡ଼ାଖଣ୍ଡି, ନୟାଗଡ଼ ଜିଲ୍ଲାର କଣ୍ଟିଲୋ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ଏବଂ ବେଗୁନିଆ, କଟକ ଜିଲ୍ଲାର ସାଲେପୁର, ବଡ଼ମ୍ବା, ନରସିଂହପୁର ଏବଂ ନିଆଳି, ମୟୂରଭଞ୍ଜ ଜିଲ୍ଲାର ବେତନଟି, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଏବଂ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଏନ୍ଏସି ଘୋଷଣା ହୋଇଛି। ତେବେ ଏଣିକି ରାଜ୍ୟରେ ଏନ୍ଏସି, ମ୍ୟୁନିସିପାଲିଟି, ମହାନଗର ନିଗମ ସଂଖ୍ୟା 154କୁ ବୃଦ୍ଧି ଘଟିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତା ସହିତ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ। ଦୀର୍ଘ ଦିନର ଅଭିଳାଷ ଥିଲା ଶେରଗଡ଼ କେବେ ଏନ୍ଏସି ମାନ୍ୟତା ପାଇବ। ସେ ଏନ୍ଏସି ମାନ୍ୟତା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ। ଏଥିପାଇଁ ଶେରଗଡ଼ ଜନସାଧାରଣ ଏବଂ ଶେରଗଡ଼ ପଞ୍ଚାୟତବାସୀ ଏବଂ ଶେରଗଡ଼ର କିଛି ହିତାକାଂକ୍ଷୀ ଲୋକ ବହୁତ ଆନନ୍ଦ ଉଲ୍ଲାସିତ ଅଛନ୍ତି।
ଆଜି ବହୁତ ଖୁସି ଦିନର କଥା ଯେ କଣ୍ଟାବାଞ୍ଜି ଏନ୍ଏସିରେ ଥିଲା, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ କଣ୍ଟାବାଞ୍ଜି ଆଜି ମ୍ୟୁନିସିପାଲିଟିରେ ପରିଣତ ହେଇଛି। ଆଉ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଜନସାଧାରଣ ଓ ସମସ୍ତଙ୍କ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାର ସଙ୍ଗେ ସଙ୍ଗେ ଯେନ୍ତାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଯୋଜନା ଆଉ ଯେତିକି ବିକାଶ ଅଛି, ଆହୁରି ସେବା କରିବେ ବୋଲି ମୋର ଆଶାର ଭରସା।
ମୁଇଁ ଯେତେବେଳେ ବିଧାୟକ ଚିଠି କଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଅନୁରୋଧ ମଧ୍ୟ କରିଥିଲି ଯେ ବେଲପଡ଼ା ଏନ୍ଏସି ହେଲେ ଭଲ ହେବା, ଯେହେତୁ ଟାଉନସିପ୍ଟା ଅଛି, ସେ ଜାଗାରେ କଲେ ଲୋକ ଉପକୃତ ହେଇପାରିବେ। ଦ୍ୱିତୀୟରେ ବେଲପଡ଼ା ହେଉଛି ଗୋଟେ ପାଟନାଗଡ଼ ଆଉ କଣ୍ଡାଇର ମିଡ଼ିଲ୍ ପଏଣ୍ଟରେ ଅଛି, ଆଉ ସେ ଜାଗାକେ କଲେ ଭଲ ହେବ ବୋଲିକି 2022ରେ ସେଇଟା ପ୍ରସ୍ତାବ ଦିଆହେଇଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ଷେ ପରେ ଆଜି ଯେତେବେଳେ 34ଟା ଏନ୍ଏସି ଘୋଷଣା ହେଲା ସାରା ରାଜ୍ୟରେ, ସେ ଭିତରେ ବେଲପଡ଼ା ଅନ୍ତର୍ଭୁକ୍ତ ଅଛି। ସେଥିଲାଗି ମୁଇଁ ବେଲପଡ଼ା ଅଞ୍ଚଳବାସୀ, ଗ୍ରାମବାସୀ ଏବଂ ମୋର ତରଫରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆଜି।
ଆମର ଯେଉଁ ବିଷମକଟକ ପାଇଁ ଏନ୍ଏସି ପାଇଁ ବହୁତ ଦିନ ଧରିକି ଆମେ ଚାହୁଁଥିଲୁ କେମିତି ଏନ୍ଏସି ହେବ, ସେଇଟା ବର୍ତ୍ତମାନ ଆଜି ସରକାର ତାକୁ ମାନ୍ୟତା ଦେଇଛନ୍ତି ବିଷମକଟକକୁ ଏନ୍ଏସି ହିସାବରେ। ତେଣୁ ବିଷମକଟକ ବାସୀ ହିସାବରେ ମୁଁ ବହୁତ ଖୁସି ଏବଂ ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଷମକଟକର ସର୍ବାଙ୍ଗୀନ ଉନ୍ନତି ହେବ। ସେଇଥିପାଇଁ ମୁଁ ଓଡ଼ିଶା ସରକାର ଏବଂ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି।
ତ ଅଧିକ ସୂଚନା ପାଇଁ କଣ୍ଟାବାଞ୍ଜିର ଆମ ରିପୋର୍ଟର ଦୀପକ ଯାଦବ ଅଛନ୍ତି। ଦୀପକ, ଏନ୍ଏସିର ଦୀର୍ଘ ଦିନର ଯାତ୍ରା ରହିଥିଲା କଣ୍ଟାବାଞ୍ଜିର, କିନ୍ତୁ ମ୍ୟୁନିସିପାଲିଟି ଭାବରେ ଏବେ ପରିଚୟ ପାଇବ। ସହରବାସୀଙ୍କର ପ୍ରତିକ୍ରିୟା କେମିତି ଏବଂ ଏଇ ଉପହାରକୁ ସେମାନେ କେମିତି ଦେଖୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ କି କଣ୍ଟାବାଞ୍ଜି ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରାଗଲା, ଏହା ଜାଣିବା ପରେ ଅଞ୍ଚଳରେ ଖୁସିର ମାହୋଲ ରହିଛି। ଯେହେତୁ ଅଞ୍ଚଳର ବିକାଶ ହେବ, ଲୋକମାନଙ୍କର ମଧ୍ୟରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଯେହେତୁ ଆଜି ଦୀର୍ଘ ଦିନର ଦାବି, ଯେହେତୁ ଏଠି ଏନ୍ଏସି ଥିଲା, ମ୍ୟୁନିସିପାଲିଟିରେ ଏହା ଘୋଷଣା ହେଲା, ଏହା ହେଲା ପରେ ଅଧିକ ସରକାରଙ୍କର ବେନିଫିଟ୍ ମିଳିବ, ତାହାକୁ ନେଇକି ଅଞ୍ଚଳରେ ଖୁସିର ମାହୋଲ ଅଛି। ଆମ ସହିତ କିଛି ସାଧାରଣ ଜନତା ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛି। କ'ଣ କହିବେ, ଆଜି ଯେହେତୁ କଣ୍ଟାବାଞ୍ଜି ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ, କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ଆଜି କଣ୍ଟାବାଞ୍ଜି ବାସୀ ପାଇଁ ବହୁତ ଖୁସିର ଦିନ, ବହୁତ ଶୁଭ ଦିନ। ଆମ କଣ୍ଟାବାଞ୍ଜି ବାସୀର ବହୁତ ପୁରୁଣା ସ୍ୱପ୍ନକୁ ଏନ୍ଏସିକୁ ମ୍ୟୁନିସିପାଲିଟି କରିଥିବା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଯାହା କଥା କହୁଛନ୍ତି ସ୍ଥାନୀୟ ଜନତା କି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି ଯେ ସେମାନେ ଦୀର୍ଘ ଦିନ ଦାବି ପୂରଣ ହୋଇଛି, ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି। ଆମ ସହିତ ବଲାଙ୍ଗୀର ଜିଲ୍ଲାର ଉନ୍ନୟନର ଉପାଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା।
କ'ଣ କହିବେ ଆଜି ଯେହେତୁ ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ?
ଆଜି ମାନ୍ୟବର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି ଆମ କଣ୍ଟାବାଞ୍ଜି ଏନ୍ଏସି ତରଫରୁ। ଯେହେତୁ ଆମର ଏନ୍ଏସିକୁ ମ୍ୟୁନିସିପାଲିଟିରେ ଘୋଷଣା କରିଥିଲେ, ସେଥିଲାଗି ମୁଁ ଏଇଟା ବିକାଶର, ଏଇଟା ଆମ ଏନ୍ଏସି ପାଇଁ ଗୋଟେ ଭେଟି। ଏଇଟା ବିକାଶର, ଏଥିରେ ଆମର ଉନ୍ନତି ହେବ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ। ଯେହେତୁ ଆମ କଣ୍ଟାବାଞ୍ଜି ହେଉଛି ଆମ ବଲାଙ୍ଗୀର ଜିଲ୍ଲାର ମେରୁଦଣ୍ଡ, ଏଠାରେ ସବୁ ବିକାଶ ହେବ। ଗମନାଗମନ ହଉ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ସବୁ କ୍ଷେତ୍ରରେ ବିକାଶ ହେବ। ସବୁବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପ୍ରତି ଉନ୍ନତି ପ୍ରତି ଚେଷ୍ଟିତ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପୁଣି ଥରେ ଆଉ ଧନ୍ୟବାଦ ଦେଇକରି କୃତଜ୍ଞତା ଜଣାଉଛୁ।
ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, ଯେହେତୁ ମୁଖ୍ୟମନ୍ତ୍ରୀ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କଲେ, ଏ ଅଞ୍ଚଳର ବିକାଶ ହେବ, କଣ୍ଟାବାଞ୍ଜି ସହରର ବିକାଶ ହେବ। ଆମ ସହିତ ଆଉ ଜଣେ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି, କ'ଣ କହିବେ ସାର୍, ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଏନ୍ଏସି ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ଲୋକଙ୍କ ପାଇଁ?
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି। ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, କଣ୍ଟାବାଞ୍ଜି ହେଉଛି ଗୋଟେ ବିଜନେସର ପେଣ୍ଠସ୍ଥଳୀ। ଆଜି କଣ୍ଟାବାଞ୍ଜିରେ ଏନ୍ଏସିରୁ ମ୍ୟୁନିସିପାଲିଟି ହେଇଥିବାରୁ ମୁଁ ଏହା ଏକ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଐତିହାସିକ ପଦକ୍ଷେପ। ସେଥିଲାଗି ମୁଁ ସାଧୁବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ଅଶେଷ ଅଶେଷ ଧନ୍ୟବାଦ।
ଯାହା ଆମେ କଥା ହେଉଥିଲୁ କି ଯାହା ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଲେ କି
ମ୍ୟୁନିସିପାଲିଟି ଯେତେବେଳେ ମାନ୍ୟତା ଲାଭ କରିସାରିଲାଣି, ପରବର୍ତ୍ତୀ ସମୟରେ ଅନେକ ସୁବିଧା ଅସୁବିଧା ସମ୍ପର୍କରେ ମଧ୍ୟ ତମାମ ଚିତ୍ର ବଦଳୁଥିବା ଦେଖିବାକୁ ମିଳିବ। ବର୍ତ୍ତମାନ କେଉଁ କେଉଁ ଚିତ୍ରର ଆବଶ୍ୟକତା ଅଛି ଆପଣଙ୍କ ସହରରେ, ଯାହାକି ମ୍ୟୁନିସିପାଲିଟି ହେବା ପରେ ସେ ସ୍ୱପ୍ନ ମଧ୍ୟ ପୁରା ହୋଇପାରିବ, ଦୀପକ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଏନ୍ଏସି ଥିଲା, ଏନ୍ଏସିରୁ ମ୍ୟୁନିସିପାଲିଟି ଘୋଷଣା ହେଲା, ଯେଉଁ ଲୋକଙ୍କର ମୌଳିକ ସୁବିଧା ଅଛି ତାହା ବଦଳିବ, ବିଭିନ୍ନ ଯେଉଁ ନାଳି ନର୍ଦ୍ଦମା ସଫା ହେବ, ଆହୁରି ଫଣ୍ଡ ଆସିବ, ଲୋକଙ୍କର ସମସ୍ୟା ଯେଉଁ ଯେଉଁ କିଛି ରହିଛି ତାହା ଚେଞ୍ଜ ହେବ। ଏହାକୁ ନେଇକି ତ ଅଞ୍ଚଳବାସୀ ପୁରା ଉତ୍ସାହିତ ହିସାବରେ ଅଛନ୍ତି ଯେ ଯେହେତୁ ଅଞ୍ଚଳର ବିକାଶ ହେବ, ଯେହେତୁ ମ୍ୟୁନିସିପାଲିଟିରେ ଯେତେ ସ୍ୱତନ୍ତ୍ର ଯେଉଁ ପାଣ୍ଠି ଆସିବ, ଯାହାଦ୍ୱାରା ଅଞ୍ଚଳର ବିକାଶ ହେବ, ସହରର ଉନ୍ନତିକରଣ ହେବ, ବିଦ୍ୟୁତ ହେଲା, ପାନୀୟ ଜଳ ସମସ୍ୟା ହେଲା, ଯାହା ଯାହା ଯେଉଁ ଏନ୍ଏସିରେ ଥିଲା, ମ୍ୟୁନିସିପାଲିଟି ହେଲା ପରେ ତାହାର ଅଧିକ ମାତ୍ରାରେ ତାର ସୁବିଧା ପାଇପାରିବେ ସାଧାରଣ ଜନତା।
ନିହାତି। ବର୍ତ୍ତମାନ ଆପଣ ସହର ବ୍ୟାପ୍ତ ହେବ ମଧ୍ୟ, ଜନସଂଖ୍ୟା ବୃଦ୍ଧି ଘଟିଛି, ସେଇଥିପାଇଁ ତାକୁ ଆଖି ଆଗରେ ରଖି ଏ ଆବଶ୍ୟକତାକୁ ପୁରା କରାଯାଇଛି। କଣ୍ଟାବାଞ୍ଜିର ଯେଉଁ ଜନସଂଖ୍ୟାର ଚିତ୍ର ଆପଣ ଦେଖିଛନ୍ତି, କଣ୍ଟାବାଞ୍ଜିରେ ଏନ୍ଏସି ରହିଥିଲା, ଏନ୍ଏସିରେ ଯେଉଁଭଳି ଭାବରେ ବିକାଶ ହୋଇଥିଲା ତାହା କେତେ ବାକି ଅଛି ଏବେ ଆଉ, ଏବଂ ଆଉ ଆଗାମୀ ଦିନର ସ୍ୱପ୍ନ କ'ଣ ଅଛି ଲୋକଙ୍କର?
ନିଶ୍ଚିତ ଭାବରେ ଯେହେତୁ କଣ୍ଟାବାଞ୍ଜି ଏକ ପୁରୁଣା ସହର, ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ମଧ୍ୟ ଜଣାଶୁଣା, ତ କଣ୍ଟାବାଞ୍ଜି ଏନ୍ଏସି ଥିଲା, ଏବେ ମ୍ୟୁନିସିପାଲିଟିକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତ ଯେହେତୁ ସହରର ମାନଚିତ୍ର ବଦଳିବ, ଲୋକଙ୍କର ଯେଉଁ ଅସୁବିଧା କିଛି ମାତ୍ରାରେ ଥିଲା ତାହାର ସମାଧାନ ହେବ, ଅଧିକ ଫଣ୍ଡ ଆସିବ, ଯାହା ଯାହା ଯେତେ ବି ଯେଉଁ ଆମେ କହୁଥିଲୁ କି ଲୋକଙ୍କର ଯେଉଁ ପାନୀୟ ଜଳ ସମସ୍ୟା ହେଲା, ବିଦ୍ୟୁତ ହେଲା, ଆହୁରି ଯାହା ଯାହା ମୌଳିକ ସୁବିଧା ଅଛି ତାହା ଅଧିକ ବଢ଼ିବ, ଏହାଦ୍ୱାରା ଅଞ୍ଚଳବାସୀ ଉପକୃତ ହେବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଧନ୍ୟବାଦ ଦେଉଛନ୍ତି କି ଯେଉଁ ଏନ୍ଏସି ଥିଲା ତାହାକୁ ମ୍ୟୁନିସିପାଲିଟି ଘୋଷଣା କଲା ପରେ।
ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଦୀପକ ଯାଦବ କଣ୍ଟାବାଞ୍ଜିରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ।